ସରକାର କହୁଛି ଇସ୍ତଫା ଦିଅନ୍ତୁ ଅଶ୍ୱିନୀ ବୈଷ୍ଣବ। କରମଣ୍ଡଳ ଦୁର୍ଘଟଣା ପାଇଁ ଦାୟୀ ଆପଣ। ଲୋକଙ୍କ ମୃତ୍ୟୁ ପାଇଁ ଦାୟୀ ହେଉଛନ୍ତି ରେଳମନ୍ତ୍ରୀ। ଇସ୍ତଫା ଦିଅନ୍ତୁ ପ୍ରଧାନମନ୍ତ୍ରୀ। ଏତେ ସଂଖ୍ୟକ ଲୋକ ମୃତ୍ୟୁ ପାଇଁ ଦାୟୀ ଆପଣ। ହଁ ଆଜ୍ଞା, ଏମିତି କିଛି ଟ୍ୱିଟ୍ କରି କହୁଛନ୍ତି ରାହୁଲ ଗାନ୍ଧୀ। ବାଲେଶ୍ୱର ରେଳ ଦୁର୍ଘଟଣାରେ 275 ଜଣ ଲୋକଙ୍କ ମୃତ୍ୟୁ ପାଇଁ ଦାୟୀ କିଏ ବୋଲି ପ୍ରଶ୍ନ କରିଛି କଂଗ୍ରେସ। ଏଥିସହ କଂଗ୍ରେସ ପକ୍ଷରୁ ରେଳମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବଙ୍କ ଇସ୍ତଫା ମଗାଯାଇଛି। ରେଳ ଦୁର୍ଘଟଣା ପରେ ଅଶ୍ୱିନୀ ବୈଷ୍ଣବ ନୈତିକତା ଦୃଷ୍ଟିରୁ ଇସ୍ତଫା ଦିଅନ୍ତୁ, ନଚେତ୍ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ରେଳମନ୍ତ୍ରୀଙ୍କୁ ଇସ୍ତଫା ଦେବାକୁ କୁହନ୍ତୁ ବୋଲି କଂଗ୍ରେସ ନେତା ରାହୁଲ ଗାନ୍ଧୀ ଟ୍ୱିଟ୍ କରି ଦାବି କରିଛନ୍ତି। ସେ କହିଛନ୍ତି, 270ରୁ ଅଧିକ ଲୋକଙ୍କ ମୃତ୍ୟୁ ପରେ ମଧ୍ୟ କୌଣସି ଜବାବ ନାହିଁ। ମୋଦି ସରକାର ଏତେ ବଡ଼ ଓ ଭୟଙ୍କର ରେଳ ଦୁର୍ଘଟଣାର ଉତ୍ତରଦାୟିତ୍ୱ ନେବାରୁ ଖସି ପାରିବେ ନାହିଁ। ପ୍ରଧାନମନ୍ତ୍ରୀ ତୁରନ୍ତ ରେଳମନ୍ତ୍ରୀଙ୍କଠାରୁ ଇସ୍ତଫା ମାଗିବା ଦରକାର। ଅନ୍ୟପକ୍ଷରେ କଂଗ୍ରେସ ଅଧ୍ୟକ୍ଷ ମଲ୍ଲିକାର୍ଜୁନ ଖଡ଼ଗେ ମଧ୍ୟ କେନ୍ଦ୍ର ସରକାରଙ୍କୁ ପ୍ରଶ୍ନବାଣ ମାରିଛନ୍ତି। ସେ କହିଛନ୍ତି, ସ୍ୱାଧୀନ ଭାରତ ସମ୍ଭବ ସବୁଠାରୁ ଭୟଙ୍କର ରେଳ ଦୁର୍ଘଟଣାରେ ସରକାରଙ୍କୁ ପ୍ରଶ୍ନ। ବିଜ୍ଞାପନ ପିଆରରେ ବିଶ୍ୱାସ ରଖିଥିବା ସରକାରଙ୍କ କାମ କରିବା ପ୍ରଣାଳୀର ଅସଲ ଚେହେରା ସାମ୍ନାକୁ ଆସିଛି। ରେଳବାଇରେ 3 ଲକ୍ଷ ପଦ ଖାଲି ପଡ଼ିଛି। ସେହିପରି ଅଧିକାରୀ ସ୍ତରର ପଦବୀ ମଧ୍ୟ ଖାଲି ରହିଛି। ଏହିସବୁ ପଦରେ ନିଯୁକ୍ତି ପିଏମ୍ଓ ଦେଇଥାଏ। ଏହିସବୁ ପଦକୁ 9 ବର୍ଷ ଭିତରେ କାହିଁକି ପୂରଣ କରାଗଲା ନାହିଁ ବୋଲି ଖଡ଼ଗେ ପ୍ରଶ୍ନ କରିଛନ୍ତି। ଏଭଳି ଦୁଃଖଦପୂର୍ଣ୍ଣ ଘଡ଼ିସନ୍ଧି ମୁହୂର୍ତ୍ତରେ କଂଗ୍ରେସଙ୍କ ପାଇଁ କରୁଛି ଘୃଣ୍ୟ ରାଜନୀତି। ଦୁର୍ଘଟଣା ହେବା ପରଠାରୁ ରେଳମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ ସେହିଠାରେ ରହି ସ୍ଥିତି ଅନୁଧ୍ୟାନ କରିଛନ୍ତି। ସମସ୍ତ ଟିମ୍ ଏବଂ ଗ୍ରାମୀଣ ଲୋକଙ୍କ ମିଳିତ ସହଯୋଗରେ ସ୍ଥିତି ସମ୍ଭାଳିବାକୁ କାର୍ଯ୍ୟ କରାଯାଇଛି। ସେହିଠାରେ ରେଳମନ୍ତ୍ରୀ ଅତି ଦୁଃଖଦପୂର୍ଣ୍ଣ ଭାବରେ ନିଜ କୋହ ସମ୍ଭାଳି କାର୍ଯ୍ୟ କରିଛନ୍ତି। ଯାହା ଘଟିଯାଇଛି ତାହା ଓଡ଼ିଶା ପାଇଁ ଅତ୍ୟନ୍ତ କଷ୍ଟଦାୟକ, ହୃଦୟ ବିଦାରକ ଘଟଣା, ଯେଉଁ କ୍ଷତିପୂରଣ କରିବା ସମ୍ଭବ ନୁହେଁ। କିନ୍ତୁ ସ୍ଥିତି ସମ୍ଭାଳିବାକୁ ସମସ୍ତ ପ୍ରକାର ପ୍ରୟାସ ଚାଲିଛି। କରମଣ୍ଡଳ ଟ୍ରେନ୍ ଦୁର୍ଘଟଣା ହେବା ପରେ ରେଳମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ ଘଟଣାସ୍ଥଳରେ ପହଞ୍ଚି ଯାଇଥିଲେ। ତାପରେ ସେ ସେହିଠାରେ ରହି ନିଜର କର୍ତ୍ତବ୍ୟ କରିଥିଲେ। ରେଳମନ୍ତ୍ରୀ 3 ଜୁନ୍ ରାତିରେ ନିଜର କିଛି କର୍ମଚାରୀଙ୍କ ସହିତ ରେଳ ଟ୍ରାକ୍ ପାଖରେ ବସିଥିବାର ଫଟୋ ଭାଇରାଲ ହେଉଛି। ପଛକୁ ହଟିଯିବା ଏବଂ ଇସ୍ତଫା ଦେବା ବହୁତ ସହଜ, କିନ୍ତୁ ଅଶ୍ୱିନୀ ବୈଷ୍ଣବ ରେସ୍କ୍ୟୁ ଅପରେସନ ଏବଂ ଟ୍ରେନ୍ ଲାଇନ୍ ମରାମତି କାର୍ଯ୍ୟ ବେଳେ ଯେପରି ଭାବେ ସେହିଠାରେ ଉପସ୍ଥିତ ରହି ସମ୍ପୂର୍ଣ୍ଣ କାର୍ଯ୍ୟକୁ ସମାପ୍ତ କରିଛନ୍ତି ଏବଂ ଟ୍ରେନ୍ ଚଳାଚଳ ପୂର୍ବାନୁରୂପରେ ସମ୍ପାଦନ କରିଛନ୍ତି, ତାହା ଆଗାମୀ ଦିନରେ ନେତାମାନଙ୍କ ପାଇଁ ପ୍ରେରଣା ହୋଇ ରହିବ। ବ୍ୟୁରୋ ରିପୋର୍ଟ, ଖବର ଟୁଡେ।